ସହରରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ପାଳନ ଅବସରରେ ଏକତା ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ସ୍ଥାନୀୟ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନଠାରୁ ଅନୁଷ୍ଠିତ ବିରାଟ ପଦଯାତ୍ରାକୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ସ୍ଥାନୀୟ ଗାନ୍ଧୀ ପାର୍କରେ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମ ସ୍ଥାନୀୟ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନଠାରୁ ଆରମ୍ଭ ହୋଇ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ସମାବେଶ ହୋଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ସେଠାରୁ ବାହାରି ଜିଲ୍ଲା ସଂସ୍କୃତି ଭବନ ହୋଇ ସାକ୍ରେଡ୍ ହାର୍ଟ ସ୍କୁଲ, ସ୍ଥାନୀୟ ମହିଳା ମହାବିଦ୍ୟାଳୟଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରୁ ବାହାରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଜିଲ୍ଲା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ସମାବେଶ ହୋଇଥିଲେ ଏବଂ ଉଦ୍ଯାପନୀ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକତା ରଥ ମାଧ୍ୟମରେ ବନ୍ଦେ ମାତରମ୍ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ କୋରାପୁଟ ଲୋକସଭା ଶ୍ରୀ ସପ୍ତଗିରି ଶଙ୍କର ଉଲାକା, ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ଆଶୁତୋଷ କୁଲକର୍ଣ୍ଣି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର ରଞ୍ଜନ କହ୍ନର, ଜିଲ୍ଲା ପରିଷଦ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଉପ ଜିଲ୍ଲାପାଳ ଶ୍ରୀ ରମେଶ କୁମାର ଜେନା ପ୍ରମୁଖ ଯୋଗଦାନ କରିଥିଲେ। ମାନ୍ୟବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉଲାକା ନିଜର ବକ୍ତବ୍ୟରେ କହିଲେ ଯେ ଭାରତର ଏକତ୍ରୀକରଣ ତଥା ଗଣରାଜ୍ୟ ଗଠନ ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଅତୁଳନୀୟ ଅବଦାନ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେଥିପାଇଁ ତାଙ୍କର 150ତମ ଜନ୍ମ ଜୟନ୍ତୀରେ ଏକତା ପଦଯାତ୍ରାରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କେନ୍ଦ୍ରୀୟ ପୋଲିସ ବଳ, ଛାତ୍ରଛାତ୍ରୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ଦେଖନ୍ତୁ, ଦୁଇ ତିନିଟା କାର୍ଯ୍ୟକ୍ରମ ଆଜି ଥିଲା। ଗୋଟେ ଯେଉଁ ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମବାର୍ଷିକୀରେ ଗୋଟେ ୟୁନିଟି ମାରାଥନ୍ ଯେଉଁ ପଦଯାତ୍ରା ଥିଲା, ତାକୁ ସମ୍ବୋଧିତ କଲି। ପୁଣି ଆଜି PM Shri ଏଇଠି ମକ୍ ପାର୍ଲାମେଣ୍ଟ କରୁଛନ୍ତି, ଡିଷ୍ଟ୍ରିକ୍ଟ ସ୍ତରର DO ଲେଭେଲରେ କରୁଛନ୍ତି। ତାପରେ ସୁରଭି ଫଙ୍କସନ୍ଟା ଅଛି। ଏ ତିନିଟା ଫଙ୍କସନ୍ ଏଇଠି ଆଟେଣ୍ଡ କରିକିନା ବହୁତ ଖୁସି ଲାଗୁଛି। ଲୋକମାନେ ମଝିରେ ଆସିକିନା ଛୁଆମାନଙ୍କୁ, କୁନି ଛୁଆ ପିଲାମାନଙ୍କୁ ଯେତେ ତାଙ୍କୁ ଇନ୍ସପାୟାର କରିବା ପାଇଁ, ତାଙ୍କୁ ଗାଇଡ଼ କରିବା ପାଇଁ ଆଣ୍ଡ ନିହାତି ଭାବେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି district sports office and DOକୁ, ତାଙ୍କ ଅଫିସ୍ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମଟା ବହୁତ ସଠିକ୍ ଭାବରେ କରିବାକୁ।
ସର୍ଦ୍ଦାର ପଟେଲଙ୍କର 150 ଜନ୍ମ ଜୟନ୍ତୀ ଅଛି, ତା ଅନୁସାରେ ପଦଯାତ୍ରା ଅର୍ଗାନାଇଜ କରିବାର ଥିଲା। ତା ଅନୁସାରେ ଆଜି 8 ତାରିଖକୁ ରାୟଗଡ଼ା ମ୍ୟୁନିସିପାଲିଟିରେ ପଦଯାତ୍ରା ଅର୍ଗାନାଇଜ ହେଉଛି, 15 ତାରିଖ ଗୁଣପୁରରେ ହେବ। ତ ଆଜି ଆରମ୍ଭ ହେଉଛି ରାୟଗଡ଼ା ମ୍ୟୁନିସିପାଲିଟିରେ। ଆମେ ଏଠି ଗାନ୍ଧୀ ପାର୍କରୁ ଆରମ୍ଭ କରୁଛୁ। ସେଇଟା ପୁରା ରୁଟ୍ ଅଛି 7-8 କିଲୋମିଟରର, ସବୁ କରିକି ଫାଇନାଲି GCD ଗ୍ରାଉଣ୍ଡରେ ସେଇଟା ସାରିବ। ଆପଣ ଦେଖିଥିବେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ। More than 700 people were gather. ତ ସମସ୍ତ ପଦଯାତ୍ରାରେ କରିବେ। ମଝି ମଝିରେ ଅନ୍ୟ କଲେଜେସ୍ ଆଉ ବାକି ସୋସିଆଲ ଅର୍ଗାନାଇଜେସନର ଲୋକ ବି ଯୋଡ଼ିଯିବେ। ତ ସେଇଟା ୟୁନିଟି ମାର୍ଚ୍ଚ ତାକୁ କୁହାଯାଉଛି। ତା ଅନୁସାରେ ପେଟ୍ରିଅଟିକ୍ ସଙ୍ଗସ୍ ଅଛି, ପୁରା କଲେଜ ଷ୍ଟୁଡେଣ୍ଟସ୍, ସାମାନ୍ୟ ଜନତା ଅଛି, ଇଣ୍ଡିଆନ୍ ଫ୍ଲାଗ୍ସ ଧରିକିରି ସେ ଯାଉଛନ୍ତି। ତା ପଛରେ ସାନିଟେସନ ୱାର୍କର୍ସ ବି ଥିଲେ, ତା ପଛରେ ଆମର ଆମ୍ବୁଲାନ୍ସ ବି ଥିଲା। ଗୋଟେ ପୁରା ପଦଯାତ୍ରା ହିସାବରେ ସବୁ ଅର୍ଗାନାଇଜ ହେଉଛି।
ସାର୍, ଏଇଟା ପୁଣି ଗୁଣପୁରରେ କେବେ ହେଉଛି? Thank you sir.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।